ଗଣେଶଙ୍କ ଆଜ୍ଞା ଲଡୁ ୪୫,୦୦୦ ଟଙ୍କାରେ ଯୁବ ବ୍ୟବସାୟୀ ସିଦ୍ଧାର୍ଥ ହାତେଇଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗଣେଶ ବଜାର ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଏ ବର୍ଷ ମଧ୍ୟ କମିଟିର ସଭାପତି ଶୁଭକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ପ୍ରଭୁ ଗଜାନନଙ୍କ ଆଜ୍ଞା ଲଡୁ ନିଲାମ ହୋଇଥିଲା। ଏଥିରେ ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶଶିଭୂଷଣ ବେହେରା, ଆଠମଲ୍ଲିକ ବାର ଆସୋସିଏସନର ସଭାପତି ସୁଶାନ୍ତ କୁମାର ମହାପାତ୍ର, ଠାକୁରଗଡ଼ ଗ୍ରାମ୍ୟ କମିଟିର ସଭାପତି ଯୋଗେଶ୍ୱର ସାହୁ, ଦୁର୍ଗା ବଜାରର କମିଟି ତରଫରୁ ଅନିଲ କୁମାର ସାହୁ, ଚନ୍ଦନ ସାହୁ ଅତିଥି ଭାବେ ଯୋଗଦାନ କରିଥିଲେ। ଚଳିତ ବର୍ଷ କୃଷିବାସପୁର ଗ୍ରାମ ପଞ୍ଚାୟତର ଯୁବ ବ୍ୟବସାୟୀ ସିଦ୍ଧାର୍ଥ ସାହୁ ବିଜେତା ହୋଇଥିଲେ। ସିଦ୍ଧାର୍ଥଙ୍କୁ ସମସ୍ତ ଅତିଥି ଆଜ୍ଞା ଲଡୁ ପ୍ରଦାନ କରିଥିଲେ। ପୂଜା କମିଟିର ସମ୍ପାଦକ କିଶୋର ସାହୁଙ୍କ ସମେତ ସଦସ୍ୟ ସହଯୋଗ କରିଥିଲେ। ପୂର୍ବତନ ଖେଳ ଶିକ୍ଷକ ଦିବାକର ପ୍ରଧାନ ଏବଂ ରାକେଶ ରୋଶନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।